ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଲୁହା ଶିକୁଳିରେ ବନ୍ଧା ହୋଇ ଜୀବନ ବିତୁଛି 10 ବର୍ଷ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପେଟଛଲା ପଞ୍ଚାୟତ ଅଧୀନସ୍ଥ ଶବରପଡ଼ା ଲୁଣିମାଠିଆ ଗ୍ରାମରେ ନବ କଟାଳ, ବୟସ ପ୍ରାୟ 52 ବର୍ଷ ପାଖାପାଖି। ନବଙ୍କ ପରିବାର କହିଲେ ସ୍ତ୍ରୀ ଯମୁନା କଟାଳ ଏବଂ ଦୁଇ ପୁଅ ସୁଶାନ୍ତ ଓ ପ୍ରସନ୍ନ। ନବ କଟାଳ ଭୂମିହୀନ ଓ ଗରିବ ପରିବାରର ହୋଇଥିବା ବେଳେ ପରିବାର ପ୍ରତିପୋଷଣ କରିବା ପାଇଁ ଦିନ ମଜୁରିଆ ଭାବରେ ସ୍ୱାମୀ ସ୍ତ୍ରୀ ପର ଘରେ ମୂଲ ଲାଗନ୍ତି। ଦୀର୍ଘ 10 ବର୍ଷ ହେବ ମାନସିକ ଭାରସାମ୍ୟ ହରାଇ ଲୁହା ଶିକୁଳିରେ ହାତ ଗୋଡ଼ ବନ୍ଧା ହୋଇ ପଡ଼ି ରହିଛି ଘର କୋଣରେ ନବକଟାଳ। ନା ଅଛି ଚିକିତ୍ସା କରିବା ପାଇଁ ଅର୍ଥ, ନା ମିଳୁଛି ସରକାରୀ ସହାୟତା। ଏମିତି ଶିକୁଳି ଭିତରେ ଘର ଭିତରେ ପଡ଼ି ରହିଛି 10 ବର୍ଷ। ପରିବାରର ସମସ୍ତ ଦାୟିତ୍ୱ ସ୍ତ୍ରୀ ଯମୁନା ସମ୍ଭାଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଅଧିକାରୀ ଠାରୁ ଆରମ୍ଭ କରି ଲୋକପ୍ରତିନିଧିମାନଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ପ୍ରକାଶ କରିଛନ୍ତି। କିନ୍ତୁ ପରିତାପର ବିଷୟ ଏହିକି ଯେ ଅସହାୟ ଗରିବ ଭୂମିହୀନ ଲୋକମାନଙ୍କୁ ସରକାରୀ ସ୍ତରରେ ବିଭିନ୍ନ ସହାୟତା ଯୋଗାଇ ଦେଉଥିବା ବେଳେ ଅସହାୟ ଗରିବ ଓ ଭୂମିହୀନ ନବ ପାଖରେ କୌଣସି ପ୍ରଶାସନ ଅଧିକାରୀ କିମ୍ବା ଲୋକପ୍ରତିନିଧି ପହଞ୍ଚି ପାରିନଥିବା ସାଧାରଣ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦିଓ ସରକାରୀ ବା ଲୋକପ୍ରତିନିଧିମାନଙ୍କ ଦୃଷ୍ଟି ନବକଟାଳ ଉପରେ ପଡ଼ିବ, ତାହେଲେ ନବକଟାଳ ପରିବାର ଉଦ୍ଧାର ହୋଇପାରିବ ବୋଲି ଶବରପଡ଼ା ଲୁଣି ମାଠିଆ ଗ୍ରାମବାସୀ।